ଅତିଥିମାନଙ୍କୁ ଅନୁରୋଧ କରିଛି ଏକ ସ୍ଥିର ଆଲୋକଚିତ୍ର ଗ୍ରହଣ କରିବେ।
ଆଜି ଆମ ରାଜ୍ୟ ଏବଂ ରାଷ୍ଟ୍ର ପାଇଁ ଏହା ନିଶ୍ଚିତ ଭାବରେ ଏକ ଗୌରବମୟ ଦିବସ। ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ 2019 ଅନୁଯାୟୀ ଆଜି ଆମ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରେ ରହୁଥିବା 35 ଜଣ ବ୍ୟକ୍ତିଙ୍କୁ ଆଜି ସେମାନଙ୍କୁ ନାଗରିକତା ପତ୍ର ପ୍ରଦାନ କରାଗଲା। ଏମାନେ ବିଶେଷ କରିକି ଏଠି ଯେଉଁମାନେ ଆଜି ଯେଉଁମାନଙ୍କୁ ନାଗରିକତା ପ୍ରଦାନ କରାଗଲା, ବାଂଲାଦେଶରୁ ନିର୍ଯାତିତ ହେଇକରି ଅନେକ ବର୍ଷ ଧରିକି ଆମ ଓଡ଼ିଶାରେ ରହୁଥିବାର ଲୋକମାନଙ୍କୁ ଇଏ ପ୍ରଦାନ କରାଗଲା। ବିଶେଷ କରିକି ଏଇ ଯେଉଁ CAA, citizenship ଯେଉଁ ଆମର ଆମେଣ୍ଡମେଣ୍ଟ ଆକ୍ଟ ଯେଉଁ ଆସିଛି, ତା ନିୟମ ଅନୁସାରେ, ଆକ୍ଟ ଅନୁସାରେ ବିଶେଷ କରିକି ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶ ଏ ଅଞ୍ଚଳରେ ଯେଉଁମାନେ ସଂଖ୍ୟାଲଘୁ, ବିଶେଷ କରିକି 6ଟି ବର୍ଗର ବା ଧର୍ମର ଲୋକ, ସେଥିରେ ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଏବଂ ଖ୍ରୀଷ୍ଟିଆନ, ଯେଉଁମାନେ ସେଠି ଆପଣଙ୍କର 2014 ମସିହା ପରେ ସେମାନେ ପୂର୍ବରୁ ସେମାନେ ଭାରତ ବର୍ଷକୁ ପଳେଇ ଆସିଛନ୍ତି ବା ତା ପୂର୍ବରୁ ଆସିଛନ୍ତି, ସେଇ ଅନୁସାରେ ସେଇମାନଙ୍କୁ ଅଧିକାର ଦେବା ପାଇଁ ଏ ଆଇନରେ ସ୍ୱତନ୍ତ୍ରତା ଦିଆଯାଇଛି। ବିଶେଷ କରିକି ସେମାନଙ୍କୁ ଧର୍ମୀୟ ଆଧାରରେ ଅନେକ ନିର୍ଯାତନା ଦେବା ଏବଂ ସେମାନଙ୍କୁ ବହୁତ କଷ୍ଟ ଦେବା, ସେମାନଙ୍କର ଘର ପୋଡ଼ି ଦେବା, ସେମାନଙ୍କୁ ହତ୍ୟା କରିବା ଏବଂ ସେମାନଙ୍କର ମା ଭଉଣୀମାନଙ୍କର ଉପରେ ଅତ୍ୟାଚାର କରିବା, ଏଭଳି ସଙ୍ଗୀନ ବିଭିନ୍ନ କଥାକୁ ନେଇକରି ସେମାନେ ବାଧ୍ୟ ହେଇକରି ଏ ଭାରତକୁ ସେମାନେ ଏଠି ତାଙ୍କର ନିଜର ଜୀବନକୁ ସୁରକ୍ଷା ପ୍ରଦାନ କରିବା ପାଇଁ, ନିଜର ସୁରକ୍ଷା ନେବା ପାଇଁ ସେମାନେ ଏଠି ଆସିଥାନ୍ତି। ଏ ଆଇନ ଆଜି କାର୍ଯ୍ୟକାରୀ ହେବା ପିଛରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ଏବଂ ଏହାର ଆଉ ଏକ ତାଙ୍କର ସୁଦୃଢ଼ ସ୍ତମ୍ଭ ହିସାବରେ କାର୍ଯ୍ୟକାରୀ କରୁଥିବା ମାନନୀୟ ଗୃହମନ୍ତ୍ରୀ ଅମିତ ଶାହଜୀ, ତାଙ୍କ ନେତୃତ୍ୱରେ ଏହା କାର୍ଯ୍ୟକାରୀ କରାଗଲା ଏବଂ ଆଜି 2019ରେ ସଂସଦରେ ପାରିତ ହେଲା, 20ରେ ଏହା ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କଲା ଜାନୁଆରୀ ମାସରେ ଏବଂ ଏହା 2024ରେ ଏକ ରୁଲ୍ସ ଆକାରରେ ନିୟମାବଳୀ ଉପରେ ଏହା ପ୍ରକାଶିତ ହେଲା ପରେ ଏହା ଆଜି କାର୍ଯ୍ୟକାରୀ କରାଯାଉଛି। ଆମ ଓଡ଼ିଶାରେ ଆଜି 35 ଜଣ ନାଗରିକତା ପତ୍ର ସେମାନଙ୍କୁ ପ୍ରଦାନ କରାଗଲା। ତା ଆଗରୁ ମଧ୍ୟ 16 ଜଣଙ୍କୁ 2024 ମସିହାରେ ନାଗରିକତା ପ୍ରଦାନ କରାଯାଇଥିଲା। ଏବଂ ଯଦି ଏହାକୁ ଆମେ ଦେଖିବା, ଆଜି ଅନେକ ଲୋକ ମଧ୍ୟ ଆବେଦନ କରିଛନ୍ତି, ପାଖାପାଖି 1100 ଲୋକ ଆବେଦନ କରିଛନ୍ତି। ସେମାନଙ୍କର ଯେଉଁ ଆବେଦନ ପତ୍ର ଗୁଡ଼ିକ ବିଚାରାଧୀନ ଅଛି ଏବଂ ଅନେକ ଲୋକ ମଧ୍ୟ ସଚେତନତା ଅଭାବ କାରଣରୁ ସେମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି। ଯଦିଓ ଏ ଆବେଦନ କରିବାର ଯେଉଁ ମାଧ୍ୟମ ଅତି ସରଳ କରାଯାଇଛି, ଅନଲାଇନରେ କରିପାରିବେ ଏବଂ ମାନୁଆଲରେ ବି ସେମାନେ କରିପାରିବେ। ଯେଉଁମାନେ ନାଗରିକତା ପତ୍ର ପାଇବା ପାଇଁ ଆବେଦନ କରିଛନ୍ତି, ତାଙ୍କର ତ ଅତି ସହଜ ଭାବରେ ହେଇଯିବ, ଆଉ ଯେଉଁମାନେ ବି କରିନାହାନ୍ତି, ସେଥିପାଇଁ ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଅପିଲ କରୁଛି ଯେ ସେମାନେ ସମସ୍ତେ ଅନଲାଇନରେ ଆପଣଙ୍କର CAA 2019 ଏ ଆଧାରରେ ଯଦି ସେମାନେ ଖୋଲିବେ, ଆପଣଙ୍କର ଆପ୍ ଖୋଲିବେ, ତାହେଲେ ସେମାନେ ସେଥିରେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରକାରର ସେ ଫର୍ମାଟ୍ ଖୋଲିଯିବ ଏବଂ ତା ଉପରେ ସେମାନେ ତାକୁ ଭରଣ କରିକି ସେ ଅନଲାଇନରେ ଆପ୍ଲାଏ ମଧ୍ୟ କରିପାରିବେ। ମୁଁ ଅନୁରୋଧ କରିବି ଯେ ସମସ୍ତେ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ଏଥିରେ ପରାମର୍ଶ ଦେଉଛି, ନିର୍ଦ୍ଦେଶ ଦେଉଛି ଯେ ସେମାନେ ମଧ୍ୟ ସେଠି ପ୍ରଶାସନିକ କଳକୁ ଲଗେଇ NGO ମାନଙ୍କ ମାଧ୍ୟମରେ ଯେଉଁ ଅଞ୍ଚଳରେ ଯିଏ ବି ଏଇ ଯେଉଁ ତିନୋଟି ରାଷ୍ଟ୍ରରୁ, ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନରୁ ଏଇ ଯେଉଁ 6ଟି ଧର୍ମର ଲୋକମାନେ ସଂଖ୍ୟାଲଘୁ ହିସାବରେ ସେ ଦେଶରେ ଯେଉଁମାନେ ରହୁଛନ୍ତି, ହିନ୍ଦୁ, ଶିଖ, ବୌଦ୍ଧ, ଜୈନ ଏବଂ ପାର୍ସୀ ଏବଂ ଖ୍ରୀଷ୍ଟିଆନ, ସେମାନେ ଭାରତବର୍ଷରେ ଯେଉଁ ତାରିଖ ଅନୁସାରେ ମୁଁ କହିଲି, ସେମାନେ ଏଠି ରହୁଛନ୍ତି, ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ କଲେ ଆମ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଜିଲ୍ଲାର ପ୍ରଶାସନ ସହିତ ଏ ମିଳିତ ସମନ୍ୱୟ ରକ୍ଷା କରିକି ଏହାକୁ ତୁରନ୍ତ ତ୍ୱରିତ ପର୍ଯ୍ୟାୟରେ ସେମାନଙ୍କୁ ନାଗରିକତା ପ୍ରଦାନ କରିବାରେ ସହାୟ ହେବେ ଏବଂ ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟତା ଅନୁସାରେ, ଭାରତର ନାଗରିକ ଅନୁସାରେ ଯେଉଁ ସୁଖ ସ୍ୱାଚ୍ଛନ୍ଦ୍ୟ, ଯେଉଁ ଆମେନିଟିସ୍ ମିଳିବା କଥା, ଯେଉଁ ଅଧିକାର ମିଳିବା କଥା, ତାକୁ ସମ୍ପୂର୍ଣ୍ଣ ଭାବରେ ଦିଆଯିବ ଏବଂ ସେମାନେ ମଧ୍ୟ ଏ ଦେଶ ପାଇଁ ଯେଉଁ କର୍ତ୍ତବ୍ୟ କରିବା କଥା ତା କରିବା ପାଇଁ ତାଙ୍କୁ ପରାମର୍ଶ ଦିଆଯିବ। ଧନ୍ୟବାଦ।
ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୋ ନାଁ ହେଉଛି ବାପିନ ମିର୍ଦ୍ଧା। ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ରାୟଗଡ଼ ବ୍ଲକର ବାସିନ୍ଦା। କୁହାଯାଏ, ସ୍ୱପ୍ନ ଦେଖିବା କେବେ ମଧ୍ୟ ଛାଡ଼ିବା କଥା ନୁହେଁ। କାହାର କେତେ ବଡ଼ ସ୍ୱପ୍ନ ତ କାହାର କେତେ ବହୁତ ପ୍ରକାର ସ୍ୱପ୍ନ ଥାଏ, କିନ୍ତୁ ଆମର ବି ଗୋଟେ ସ୍ୱପ୍ନ ଅଛି। ଏ ସ୍ୱପ୍ନ ହେଉଛି ଟିକେ ଭିନ୍ନ। ଏ ସ୍ୱପ୍ନ ହେଉଛି ଭିଟା ମାଟିର ପରିଚୟ। ଏହି ପରିଚୟ ଦସ୍ତାବିଜ ଖଣ୍ଡକ ପାଇଁ କେତେ କେତେ ଏ ଦୁନିଆରୁ ବିଦାୟ ନେଇଗଲେଣି, କିନ୍ତୁ ଆଜି ଯାଏଁ ଏହା ସମ୍ଭବପର ହେଇପାରିନଥିଲା। ତ ଏହି ଭିତରେ ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସ ମଧ୍ୟ ଟିକେ ସେୟାର କରିବା ପାଇଁ ଚାହିଁବି। ମୋର ବୟସ 2ରୁ 3 ବର୍ଷ ହେବ, ସେତେବେଳେ ଆମେ ବାଂଲାଦେଶରେ ରହିଥିଲୁ। ଗୋଟେ ଘର ରାତିର କଥା, ସେଇ ରାତିରେ ମୋର ବାପା ମା ଆମକୁ ଜଙ୍ଗଲକୁ ନେଇଗଲେ, କାରଣ ଆମର ଘରେ ନିଆଁ ଲଗାଇଦେଲେ ବାଂଲାଦେଶର ମୁସଲିମ ମାନେ। ତ ଏହିପରି ଆମେ ବାଂଲାଦେଶରେ ଅତ୍ୟନ୍ତ ଅତି ଅସୁବିଧାରେ ଆମେ ସେଠି ରହିଥିଲୁ। ତ ଏମିତି ଆମ ଭଳିଆ ଅନେକ ଲୋକ ଅଛନ୍ତି, ଶହ ଶହ ଲୋକ ଅଛନ୍ତି, ଯେଉଁମାନେ ଅତ୍ୟାଚାରର ସମ୍ମୁଖରେ ହୋଇ ଭାରତବର୍ଷକୁ ଆସି ଶରଣ ନେଲେ। ତ ଆମେ ମଧ୍ୟ 1998 ମସିହାରେ ଭାରତକୁ ଆସି ଶରଣ ନେଲୁ। ତ ଆଟ୍ the end ଆମକୁ ଭାରତବର୍ଷର ନାଗରିକତା ମିଳିପାରିନଥିଲା, କିନ୍ତୁ in the era of 21st century, an unprecedented has happened. That is, we are being provided the citizenship of India by the government of India and the BJP government. Thank you so much, sir. Thank you so much. ଆଜିର ଏହି ଦିନଟି ଆମ ପାଇଁ ଅତି ଅବିସ୍ମରଣୀୟ, କାରଣ ଆମେ ଆଜି ଗର୍ବର ସହିତ କହିପାରୁ ଯେ ଆମେ ମଧ୍ୟ ଭାରତର ନାଗରିକ। Thank you so much, sir. ଆମେ ଏହି ଭାରତବର୍ଷରେ ବର୍ଷ ବର୍ଷ ଧରି ରହି ଆସିଲେ ମଧ୍ୟ ଏଇଠି ମଧ୍ୟ ଆମେ ବହୁତ ସମସ୍ୟାର ଅସୁବିଧା ହେଉଛେ। ତ ଏହି ସମସ୍ୟା ଭିତରେ ମୁଁ ମୋର ଦୁଇଟି ସମସ୍ୟା ମୁଖ୍ୟତଃ ଏଠି ଉଲ୍ଲେଖ କରିବି। ପ୍ରଥମ ସମସ୍ୟାଟି ହେଉଛି ଯେ ଆମେ ଅତି ଦରିଦ୍ର ଆଉ ଭୂମିହୀନ ଲୋକ। ସରକାର ଜମିରେ ଘରଟିଏ କରି ଆମେ ବର୍ଷ ବର୍ଷ ଧରି ଏଠି ରହୁଛୁ, କିନ୍ତୁ ଆମର ଜମିର ଟିକେ ପଟ୍ଟା ମିଳିପାରୁନାହିଁ। ତେଣୁ ସରକାରଙ୍କୁ ମୁଁ ବିନୀତ ଅନୁରୋଧ କରିବି ଯେ ସରକାର ଆମକୁ ରହିବା ପାଇଁ ଘର ଜାଗାର ଟିକେ ଜମିର ପଟ୍ଟା ଦିଅନ୍ତୁ ବୋଲି। ଦ୍ୱିତୀୟ ସମସ୍ୟାଟା ହେଉଛି ଯେ ଆମେ ନମଶୂଦ୍ର ସମ୍ପ୍ରଦାୟର ଅନୁସୂଚିତ ଜାତିର ଅନ୍ତର୍ଭୁକ୍ତ, କିନ୍ତୁ ଆମ ପାଖରେ ଜମିର ପଟ୍ଟା ନଥିବା ଯୋଗୁଁ ଆମର ସ୍ଥାନୀୟ ତହସିଲଦାର ସେଠି ଆମକୁ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ କାଷ୍ଟ ସାର୍ଟିଫିକେଟ୍ ଦେଉନାହାନ୍ତି, ଯାହାଫଳରେ କି ଆମର ଭାଇ ଭଉଣୀମାନେ ସେଠି ପାଠ ପଢ଼ିବାରେ ସରକାର ଦିଆଯାଇଥିବା କ୍ୱାଲିଟି ଏଜୁକେସନକୁ ଆମେ ସେଠୁ ବଞ୍ଚିତ ହୋଇ ରହୁଛେ। ଯେମିତିକି ମୁଁ ଗୋଟେ ଉଦାହରଣ ଦେଇ କହିବି ଯେ ମୋର ଭାଇର ପୁଅ ଗଲା ବର୍ଷ ଆଦର୍ଶ ନବୋଦୟ ବିଦ୍ୟାଳୟରେ କ୍ୱାଲିଫାଇ କରିଥିଲେ, କିନ୍ତୁ କାଷ୍ଟ ସାର୍ଟିଫିକେଟ୍ ନଥିବାରୁ ସେ ସେଇଠି ଆଡ଼ମିସନ୍ ନେଇପାରିଲେ ନାହିଁ। ଏମିତି ଆହୁରି ବହୁତ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ। ତେଣୁ ମୁଁ ସରକାରଙ୍କୁ କହିବି ଯେ ଆମର ଏହି ଦୁଇଟି ଦାବି ସେମାନେ ସେ ପୂରଣ କରିବେ ବୋଲି। ମୁଁ ଅନ୍ୟମାନଙ୍କୁ ଅନୁରୋଧ କରିବି ଯେ ଅନଲାଇନ୍ ମାଧ୍ୟମରେ ନାଗରିକର ପ୍ରମାଣପତ୍ର ପାଇବା ପାଇଁ ପୋର୍ଟାଲରେ ସେମାନେ ସମସ୍ତେ ଆବେଦନ କରନ୍ତୁ ଓ ଭାରତର ନାଗରିକତା ହିସାବରେ ନିଜର ଉନ୍ନତି ଓ ସୁନେଲି ଭବିଷ୍ୟତର ଆଶାର କିରଣକୁ ଉତ୍ସର୍ଗିତ କରନ୍ତୁ। ଆଜିର ନାଗରିକତା ପ୍ରମାଣପତ୍ର ପ୍ରାପ୍ତି ପରେ ଆବେଦନକାରୀଙ୍କ ପକ୍ଷରୁ ମୁଁ ଭାରତ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ତାହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜସ୍ୱ ମନ୍ତ୍ରୀ ଓ ମାନ୍ୟବର ଆଇନ ମନ୍ତ୍ରୀଙ୍କୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।